ରାଜ୍ୟରେ ଦୈନିକ ସଂକ୍ରମଣ 11,732। ଖୋର୍ଦ୍ଧାରେ ସର୍ବାଧିକ 1710 ସଂକ୍ରମିତ। କଟକରେ ଦ୍ୱିତୀୟ ସର୍ବାଧିକ 870 ଆକ୍ରାନ୍ତ। 24 ଘଣ୍ଟାରେ 19 ଜଣଙ୍କର ଜୀବନ ନେଇଛି ମହାମାରୀ। କରୋନା ଚିକିତ୍ସାରେ କାମ ଦେଉନି ପ୍ଲାଜମା ଥେରାପି। ଲାନ୍ସେଟ୍ ମେଡିକାଲ ଜର୍ଣ୍ଣାଲରେ ପ୍ରକାଶ ପାଇଲା ରିପୋର୍ଟ। 16,000 ରୋଗୀଙ୍କ ଉପରେ ଗବେଷଣା ପରେ ପ୍ରଭାବହୀନ ଥିବା ଜର୍ଣ୍ଣାଲରେ ପ୍ରକାଶ। କୋଭିଡ ଚିକିତ୍ସା ଗାଇଡଲାଇନରୁ ଦିଆଯାଇପାରେ ବାଦ୍। କୋଭାକ୍ସିନ୍ ଓ କୋଭିସିଲ୍ଡ ପରେ ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ ରଷିଆ ଟିକା ସ୍ପୁଟନିକ୍ ଭି। କୋଭିନ୍ ଆପ୍ରେ ସ୍ଲଟ୍ ବୁକିଂ ବେଳେ ଅପସନରେ ସାମିଲ ହୋଇଛି ସ୍ପୁଟନିକ୍ ଭି ଟିକା। ଅଭାବ ସମସ୍ୟା ଦୂର କରିବାରେ ସହାୟକ ହେବ ରଷିଆ ଟିକା। ଅକ୍ସିଜେନ୍ ଲଗାଇ ନବବିବାହିତାଙ୍କୁ ଭୁବନେଶ୍ୱର 6ଟି ହସ୍ପିଟାଲ ବୁଲିଲେ ସମ୍ପର୍କୀୟ, ମିଳିଲାନି ଚିକିତ୍ସା ସୁବିଧା। କରୋନା ପଜିଟିଭ ରିପୋର୍ଟ ଆସିବା ଆଗରୁ କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଲେ ମହିଳା। ରାଜ୍ୟକୁ ଆସିଲା ପୁଣି 1,88,010 ଡୋଜ୍ କୋଭିସିଲ୍ଡ ଟିକା। ଜିଲ୍ଲା ସ୍ତରରେ ଟିକା ପହଞ୍ଚିବା ପରେ କାଲିଠୁ ଆରମ୍ଭ ହେବ ଟିକାକରଣ। ରବିବାର ସାନିଟାଇଜେସନ ପାଇଁ ବନ୍ଦ ରହିଛି ଟିକାକରଣ। ଭୁବନେଶ୍ୱରରେ କେବଳ 5ଟି ଅଧିବେଶନରେ ଦିଆଯିବ କୋଭାକ୍ସିନ୍ ଟିକା। ପଶ୍ଚିମବଙ୍ଗରେ ଆଜିଠୁ 14 ଦିନିଆ ଲକଡାଉନ। ସରକାରୀ ବେସରକାରୀ ପ୍ରତିଷ୍ଠାନ ସହ ଦୋକାନ ବଜାର ବନ୍ଦ। କେବଳ ଅତି ଆବଶ୍ୟକୀୟ ସେବାକୁ ଅନୁମତି। ସକାଳ 7ରୁ 10 ଯାଏଁ ମିଳିବ ଜରୁରୀ ସାମଗ୍ରୀ। କରୋନା ସଙ୍କଟ ଭିତରେ ବାତ୍ୟା ବିପଦ। ଭୟଙ୍କର ରୂପ ନେଇ ସ୍ଥଳଭାଗରେ ମାଡ଼ ହୋଇପାରେ ଆରବ ସାଗରର ସୃଷ୍ଟି ହୋଇଥିବା ବାତ୍ୟା। ମଙ୍ଗଳବାର ଅପରାହ୍ନରେ ଗୁଜରାଟର ପୋରବନ୍ଦର ଏବଂ ନାଲିଆ ଭିତରେ ଛୁଇଁପାରେ ସ୍ଥଳଭାଗ। ପୁଣି ତେଜିଲା କଟକ ରାଜନୀତି। ନୂଆପଡ଼ା ବାଲିସାହି ପ୍ରେସ୍ କଲୋନୀ ଏବଂ ଲେବର କଲୋନୀରେ ଜମୁଛି ପାଣି। ବସ୍ତି ବାସିନ୍ଦାଙ୍କ ଭିତରେ ଅସନ୍ତୋଷ। ସମାଧାନ ପାଇଁ ପହଞ୍ଚିଥିବା କଟକ ସଦର ବିଧାୟକ ଏବଂ ସିଏମ୍ସି କମିଶନର ହଟହଟା।